ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି, ପରିବାର, ସମାଜ, ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି, ପରିବାର, ସମାଜ, ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କର ରାସଲୀଳାର ମହତ୍ତ୍ୱ ବିଷୟରେ ଆଲୋଚନା କରୁଥିଲେ। ଶରତ ଋତୁର ସେଇ ପୂର୍ଣ୍ଣମୀ ରାତିରେ କୃଷ୍ଣଙ୍କ ନିକଟରେ ଗୋପୀମାନେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେ ତାଙ୍କୁ ଘରକୁ ଫେରିଯିବାକୁ କହିବା ସମୟରେ ଗୋପୀମାନେ ପ୍ରତିବାଦ କରି କହିଛନ୍ତି, ଆପଣ ତ ପରମ ପିତା, ପରମ ପୁରୁଷ, ପରମ ସ୍ୱାମୀ, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁ? ତେଣୁ ଆଜି ଆମେ ଏଇଠି ହିଁ ରହି ଆପଣଙ୍କ ଚରଣ କମଳରେ ନିଜର ଜୀବନକୁ ସାର୍ଥକ କରିଦେବୁ। କୃଷ୍ଣ ତାଙ୍କୁ ଯେତେ ବୁଝେଇଲେ ବି ସେମାନେ ଆଜି ବୁଝୁନାହାନ୍ତି। ବାସ୍ତବରେ ଯିଏ ଥରେ ଈଶ୍ୱରୀୟ ପ୍ରେମର ରସକୁ ଆସ୍ୱାଦନ କରିଯାଇଛି, ଈଶ୍ୱରୀୟ ପ୍ରେମର ସେଇ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରିଛି, ସେ କେବେ ବି ସାଂସାରିକ ସୁଖ ସୁବିଧା ବା ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତ ହେବ ନାହିଁ। ଗୋପୀମାନେ ଯେତେବେଳେ ବିକଳ ହୋଇଛନ୍ତି ସେଇ ପରମ କୃଷ୍ଣଙ୍କର ପ୍ରେମକୁ ପାଇବା ପାଇଁ, ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ମୂଳ, ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ। କୃଷ୍ଣ ଯେତେବେଳେ ସେଇ ଇନ୍ଦ୍ରିୟ ରସକୁ ତ୍ୟାଗ କରିଦେଇଥିବା ଗୋପୀମାନଙ୍କର ସେଇ ପ୍ରେମକୁ ଅନ୍ତରର ସହିତ ବୁଝି ହୃଦୟଙ୍ଗମ କରିଛନ୍ତି, ସେ ମଧ୍ୟ ଆଜି ତାଙ୍କ ନିକଟରେ ସମର୍ପିତ ହୋଇଯାଇଛନ୍ତି। ଜୀବ ଭିତରେ ଯେତେବେଳେ ଈଶ୍ୱରୀୟ ପ୍ରେମର ସମ୍ପୂର୍ଣ୍ଣ ରୂପେ ସୁଗନ୍ଧ ପ୍ରସ୍ଫୁଟିତ ହୋଇଯାଏ, ସେତେବେଳେ ପରମାତ୍ମାଙ୍କୁ ସେ ଆକର୍ଷିତ କରି ନିଜ ପାଖକୁ ନେଇ ଆସେ। ଆଜି କୃଷ୍ଣ ଯେତେବେଳେ ରାସ କରିବା ପାଇଁ ବା ସେମାନଙ୍କର ପତି ରୂପେ ରହିବା ପାଇଁ ସ୍ୱୀକୃତି ଦେଇଛନ୍ତି, ଖୁସିରେ ପାଗଳ ହେଇଯାଇଛନ୍ତି ଗୋପୀମାନେ। ନିଜ ଅନ୍ତର ବା ହୃଦୟରୁ ତାଙ୍କର କୃତଜ୍ଞତା ପ୍ରେମର ସେଇ ଗଙ୍ଗା ପ୍ରବାହିତ ହୋଇ ଚାଲିଛି। ଗୋପୀଏ ତୋଷ ମନ ହୋଇ ପୁଷ୍ପ ତୋଳିଲେ ବନେ ଯାଇ, ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନରହରି। ପରମାତ୍ମା ହେଉଛନ୍ତି ଦିବ୍ୟ ଗୁଣର ଭଣ୍ଡାର।
ପ୍ରକାଶ କରିବାକୁ ଚେଷ୍ଟା କରୁ ଏବଂ ସେଇ ସୁଗନ୍ଧକୁ ଗ୍ରହଣ କରି ପରସ୍ପର ଭିତରେ ଗୋଟେ ଦିବ୍ୟ ସମ୍ବନ୍ଧ ସ୍ଥାପନ କରୁ। ଯେତେବେଳେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଆମର ସ୍ନେହର ଭାବନା, ମିତ୍ରତାର ଭାବନା, ପ୍ରେମର ଭାବନା ଆସିଯାଏ, ସେତେବେଳେ ପରମାତ୍ମାଙ୍କ ସହିତ ଆମର ଅତୁଟ ବନ୍ଧନ ସ୍ଥାପନ ହୋଇଯାଏ। ଯିଏ ସଂସାରକୁ ପ୍ରେମ କରେ, ସେ ନିଶ୍ଚିନ୍ତ ରୂପେ ସଂସାର ସୃଷ୍ଟି କରିଥିବା ସେଇ ପରମେଶ୍ୱରଙ୍କର ପ୍ରିୟପାତ୍ର ହୋଇପାରିଥାଏ। ଏଇଭଳି ଭାବରେ ଆଜି ମହାରାସ ରଚନା କରିଛନ୍ତି, ଯାହାକୁ ଆମେ ନିଦର୍ଶନ ରୂପେ କୃଷ୍ଣ ଏବଂ ଗୋପୀମାନଙ୍କୁ ଦେଖେଇଛେ। ଗୋପୀ ତ ଥିଲେ 16 ସହସ୍ର, 16,000 ଗୋପୀ ନାରୀ, କିନ୍ତୁ କୃଷ୍ଣ ଥିଲେ ଜଣେ। କିନ୍ତୁ ପ୍ରତ୍ୟେକ ଗୋପୀ ଅନୁଭବ କରୁଥିଲେ ମୋ ସହିତ ହିଁ କେବଳ କଳାକାହ୍ନୁ ବା କୃଷ୍ଣ ଅଛନ୍ତି। ସଂସାରରେ ମଣିଷକୁ ଯଦି ଆମେ ସ୍ନେହ କରୁଛେ, ପ୍ରେମ କରୁଛେ, ଭଲ ପାଉଛେ, କିନ୍ତୁ ସେ ଯଦି ଅନ୍ୟ କାହା ପ୍ରତି କେବେ ଅଧିକା ଟିକେ ସ୍ନେହ ବା ଭଲ ପାଇବାର ସମ୍ପର୍କ ରଖୁଛନ୍ତି, ଆମକୁ ଈର୍ଷା, ଘୃଣା ବା ବିଭିନ୍ନ ପ୍ରକାର ମାନସିକ ଦୁଃଖର ଅନୁଭୂତି ହେଉଛି। କିନ୍ତୁ ପରମାତ୍ମା ପ୍ରେମ ଏକ ଏଭଳି ପ୍ରେମ, ଆମେ ନିଜେ ସେ ପ୍ରେମରେ ଉଦ୍ବୁଦ୍ଧ ହେବା ସହିତ ଆମେ ସମସ୍ତେ ଚାହୁଁଛେ ସମସ୍ତେ ଈଶ୍ୱରଙ୍କୁ ପ୍ରେମ କରନ୍ତୁ, ସମସ୍ତେ ଈଶ୍ୱରଙ୍କର ପ୍ରେମରେ ନିଜର ଜୀବନକୁ ଭରପୁର କରନ୍ତୁ। କାହିଁକି ନା ଈଶ୍ୱର ହେଉଛନ୍ତି ସମ୍ପୂର୍ଣ୍ଣ। ସିଏ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରେମ କରି ନିଜେ ମଧ୍ୟ ସଦା ସ୍ୱୟଂ ସମ୍ପୂର୍ଣ୍ଣ ରହିଥାନ୍ତି। ଈଶ୍ୱରଙ୍କ ନିକଟରୁ ଯେତେ ଯିଏ ସ୍ନେହ, ପ୍ରେମ, ସୁଖ, ଶାନ୍ତି, ଆନନ୍ଦ ଗ୍ରହଣ କଲେ ମଧ୍ୟ ନା କୌଣସି ଆତ୍ମା ପ୍ରତି ତାହା କମ୍ ହୋଇଥାଏ, ନା ଭଗବାନଙ୍କର ସେ ଗୁଣ ବା ଶକ୍ତିରେ କିଛି ଅଭାବ ହୋଇଥାଏ। ତେଣୁ ସେ ହେଉଛନ୍ତି ସଦା ସ୍ୱୟଂ ସମ୍ପୂର୍ଣ୍ଣ। ସିଏ ପ୍ରତ୍ୟେକ ଆତ୍ମାଙ୍କ ସହ ଏଭଳି ଭାବେ ମିଶିଥାନ୍ତି, ସମସ୍ତଙ୍କୁ ଲାଗେ ସେ କେବଳ ମୋର ଆଉ ମୁଁ କେବଳ ତାଙ୍କର। ସେ ଯେମିତି ପ୍ରତି କ୍ଷଣରେ ମୋତେ ହିଁ ଦେଖୁଛନ୍ତି, ମୋରି ସୁରକ୍ଷା ନେଉଛନ୍ତି, ମୋର ପ୍ରତ୍ୟେକ କଥାକୁ ଶୁଣୁଛନ୍ତି ଏବଂ ମୋ ଜୀବନକୁ ଭରପୁର କରୁଛନ୍ତି। ଇଏ ହେଉଛି ଈଶ୍ୱରୀୟ ଯାଦୁ। ଜଣେ ଈଶ୍ୱର ବା ଜଣେ ପରମାତ୍ମା ସାରା ବିଶ୍ୱକୁ ନିଜର ପ୍ରେମକୁ ହୃଦୟଙ୍ଗମ କରାଇ ପାରିଥାନ୍ତି। ଏହାର ପ୍ରତୀକ ସ୍ୱରୂପରେ ଭାଗବତରେ ଆଜି ଏକଥା ବର୍ଣ୍ଣନା କରାଯାଇଛି। ଯୋଗମାୟାର ବଳେ ହରି 16 ସହସ୍ର ରୂପ ଧରି ହୋଇଲେ ବେନି ବେନି ଜନ, ଗୋପୀର ମିଲେ ଭଗବାନ। ତେଣୁ ପରମାତ୍ମା ପ୍ରତ୍ୟେକଙ୍କୁ ଏମିତି ହୃଦୟଙ୍ଗମ କରାଇଲେ, ସମସ୍ତେ ଅନୁଭବ କଲେ ସେ କେବଳ ମୋ ସହିତ ଅଛନ୍ତି। ବାସ୍ତବରେ ବୁଦ୍ଧି ଯେତେବେଳେ ସେଇ ପରମାତ୍ମାଙ୍କ ନିକଟରେ ଏକାଗ୍ର ହୋଇଯାଏ, ତାଙ୍କୁ ହିଁ ଆମେ ସର୍ବଦୌ ଭାବେ ଅନୁଭବ କରିପାରିଥାଉ। ଇଏ ଈଶ୍ୱରୀୟ ଶକ୍ତିର ଚମତ୍କାରିତା, ଈଶ୍ୱରୀୟ ଗୁଣର ଇଏ ହେଉଛି ବିଶେଷତା। ଗୋପୀମାନେ ଯେତେବେଳେ ନିଜର ପ୍ରେମ ବଳରେ ସେଇ ପରମ ପୁରୁଷଙ୍କୁ ବାନ୍ଧି ଦେଇଛନ୍ତି, ପରମ ପୁରୁଷଙ୍କ ପ୍ରେମକୁ, ସାନ୍ନିଧ୍ୟକୁ ହୃଦୟଙ୍ଗମ କରିଛନ୍ତି, ସେତେବେଳେ ଆଜି ଇଏ ସୃଷ୍ଟିର ମଧ୍ୟ ଏକ ବିଡ଼ମ୍ବନା ସ୍ୱରୂପ ତାଙ୍କ ମନରେ ଗର୍ବ ବା ଅହଙ୍କାର ଆସିଯାଇଛି। କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି, ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ। ରମିଲୋ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବଶ। ଭାଗବତରେ ସଂସାରର ଯୋଗୀ, ମୁନି, ଋଷି, ତପସ୍ୱୀ ବା ଯେକୌଣସି ଆତ୍ମାଙ୍କର ଆନ୍ତରିକ ଚିନ୍ତାଧାରାର ଏକ ନିଖୁଣ ପ୍ରତିଛବି ଏଠାରେ ଉପସ୍ଥାପିତ କରାଯାଇଛି। ଗୋପୀମାନେ ଆଜି କୃଷ୍ଣଙ୍କ ସହିତ ରାସଲୀଳା କଲା ପରେ ତାଙ୍କ ଭିତରେ ଏ ଗର୍ବଭାବ ଆସିଯାଇଛି ଯେ ଆମେ ହେଉଛୁ ସଂସାରରେ ଏଭଳି ଶ୍ରେଷ୍ଠ ବା ଭାଗ୍ୟବାନ, ଯିଏ ସେଇ ପରମ ପୁରୁଷଙ୍କୁ ନିଜର ଅଧୀନ କରି ରଖିଛି। ସଂସାରରେ ଆମ ଭଳି ଭାଗ୍ୟବାନ ନା କେବେ କେହି ଥିଲେ, ନା ଭାଗ୍ୟବାନ କେହି କେବେ ହୋଇପାରିବେ। ଯେଉଁ ଯୋଗୀ, ମୁନି, ଋଷି, ତପସ୍ୱୀମାନେ ବର୍ଷ ବର୍ଷ ସାଧନା କରି ସେଇ ପରମ ପୁରୁଷଙ୍କର ଟିକେ ଦର୍ଶନ ଲାଭ କରିପାରିଲେ ନାହିଁ, ଆମେ ଆଜି ତାଙ୍କୁ ଆମ ପ୍ରେମ ବଳରେ ଅଧୀନ କରିଦେଇଛୁ।
ବାସ୍ତବରେ ଏଇ ବାକ୍ୟକୁ ନମ୍ରତାର ସହିତ, ସମର୍ପଣମୟ ଭାବନାର ସହିତ, ପ୍ରେମର ଭାବ ସହିତ, ସ୍ୱାଭିମାନର ଭାବନା ସହିତ କହିବା ଏକ ଅଲଗା କଥା। କିନ୍ତୁ ଏଇ କଥାକୁ ଯେତେବେଳେ ଅହଙ୍କାର ବା ଗର୍ବର ସହିତ ଆମେ କହିଥାଉ ବା କୌଣସି ସାଧକ କହିଥାଏ, ଏହା ତାର ପତନର କାରଣ ହୋଇଯାଏ। ଯେତେବେଳେ ମନୁଷ୍ୟ ତାର ସିଦ୍ଧି ପାଇଁ ମଧ୍ୟ ଗର୍ବଲାଭ କରେ, ଭଲ କର୍ମ କରୁଛି ବୋଲି ଅହଙ୍କାରର ବଶୀଭୂତ ହୋଇଯାଏ, ସେଇଠୁ ତାର ପତନ ଆରମ୍ଭ ହୋଇଯାଇଥାଏ। ତେଣୁ ଏଇ ତ୍ୟାଗର ମଧ୍ୟ ତ୍ୟାଗ କରିଦେବା, ଏହା ହେଉଛି ସାଧକର ବା ଗୋଟିଏ ଯୋଗୀର ସର୍ବୋତ୍ତମ ସ୍ଥିତି। ଗୋପୀମାନଙ୍କ ଭିତରେ ଆଜି ଯେଉଁ ଅହଙ୍କାର ଆସିଯାଇଛି, ସିଏ ଆଜି କୃଷ୍ଣଙ୍କ ଠାରୁ ତାଙ୍କୁ ଦୂରେଇ ଦେବାର ଏକ ସେତୁ ପାଲଟି ଯାଇଛି। ସେମାନଙ୍କ ଭିତର ଏଇ ଅହଙ୍କାରକୁ ଯେତେବେଳେ କୃଷ୍ଣ ଜାଣିପାରୁଛନ୍ତି, ସେ ମନେ ମନେ ଭାବୁଛନ୍ତି, ହେମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି, ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ। ଶୁଣ ରାଜନ ତୋଷ ମନେ କୃଷ୍ଣ ଯେ ହେଲେ ଅନ୍ତର୍ଧ୍ୟାନେ। କୃଷ୍ଣ ଯେତେବେଳେ ଆଜି ତାଙ୍କଠୁ ଦୂରେଇ ଯାଇଛନ୍ତି, ଗୋପୀମାନେ ବିକଳ ହୋଇ କାନ୍ଦିଛନ୍ତି। ମନେ ପକେଇ ପକେଇ ସେଇ କୃଷ୍ଣଙ୍କର ପ୍ରେମକୁ ସେ ଆଜି ବିରହ ବେଦନାରେ ବ୍ୟାକୁଳ ହୋଇଯାଇଛନ୍ତି। କିନ୍ତୁ ସେମାନେ ଆଜି ତର୍ଜମା କରିଛନ୍ତି, ଆତ୍ମସମୀକ୍ଷା କରିଛନ୍ତି ଯେ ବାସ୍ତବରେ କେଉଁଥିପାଇଁ କୃଷ୍ଣ ଆଜି ତାଙ୍କୁ ଛାଡ଼ି ଚାଲିଗଲେ। ଯେତେବେଳେ ଆଜି ସେମାନେ ନିଜର ଭୁଲକୁ ବୁଝିପାରିଛନ୍ତି, ପୁନଃ ସେ ତାଙ୍କର ମନରେ ସେଇ ନିର୍ମଳ ନିଶ୍ଚଳ ଈଶ୍ୱରୀୟ ପ୍ରେମକୁ ଜାଗ୍ରତ କରିଛନ୍ତି, ସେ ଅହଙ୍କାରକୁ ସମର୍ପଣମୟ ଭାବନାରେ କାଟିଛନ୍ତି। ଏହା ଜଣେ ସାଧକର ପ୍ରଥମ କର୍ତ୍ତବ୍ୟ, ଆତ୍ମସମୀକ୍ଷା। ମୋ ଭିତରେ କାମକ୍ରୋଧ, ଲୋଭ, ମୋହ, ଅହଙ୍କାରର ଉତ୍ପତ୍ତି ହେଉନାହିଁ ତ? ମୋ ଭିତରେ କୌଣସି ପ୍ରକାରର ଇଚ୍ଛା, ଆକାଂକ୍ଷା ବା ତୃଷ୍ଣା ଜାଗୃତ ହେଉନାହିଁ ତ? କାହିଁକି ନା ଏଥିରୁ କୌଣସି ଗୋଟିଏ ବି ଯଦି ଜାଗୃତ ହୁଏ, ତେବେ ସେଇ ଗୋଟିଏ ଅବଗୁଣ ଆମକୁ ଅନେକ ଅବଗୁଣ ଆଣିବାରେ ମାଧ୍ୟମ ହୋଇଯାଏ। ତେଣୁ ପ୍ରତ୍ୟେକ ଆତ୍ମା ସନ୍ଧ୍ୟା ସକାଳେ ହେଉ ବା କୌଣସି ସମୟରେ ଏକାନ୍ତରେ ବସି ଆତ୍ମ ଅନୁଶୀଳନ କରିବା ଦରକାର। ଏବଂ ବିଶେଷ ରୂପେ ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଜୀବନକୁ ଅଗ୍ରସର କରାଉଛନ୍ତି, ଆତ୍ମଚିନ୍ତନ, ଆତ୍ମ ଅନୁଶୀଳନ ପ୍ରଥମ ହେଉଛି ଉନ୍ନତିର ପାହାଚ। ସ୍ୱଚିନ୍ତନ ଯାହାକୁ ଆମେ କହିଥାଉ, ନିଜକୁ ତର୍ଜମା କରିବା, ପର୍ଯ୍ୟବେକ୍ଷଣ କରିବା, ଅନୁଶୀଳନ କରିବା, ପ୍ରତି ସଂକଳ୍ପକୁ, ପ୍ରତି ବାଣୀକୁ, ପ୍ରତି କର୍ମକୁ, ତାହା ସବୁବେଳେ କଲ୍ୟାଣକାରୀ, ମଙ୍ଗଳମୟ, ସୁଖଦାୟୀ ହେବା ସହିତ ଅହଙ୍କାର ଶୂନ୍ୟ, ନମ୍ରଚିତ ହେବା ଦରକାର। ଏଇଭଳି ଭାବେ ଜଣେ ସାଧକ ଯଦି ନିଜର ଜୀବନକୁ ତର୍ଜମା କରେ, ନିଶ୍ଚିନ୍ତ ରୂପେ ସେ ଉତ୍ତରୋତ୍ତର ଉନ୍ନତି କରିପାରିଥାଏ। ଗୋପୀମାନେ ଯେତେବେଳେ ନିଜକୁ ଆତ୍ମସମୀକ୍ଷା କରି ନିଜର ସେଇ ଅହଙ୍କାର ଭାବକୁ ଈଶ୍ୱରୀୟ ପ୍ରେମ ଏବଂ ସମର୍ପଣମୟତାରେ ଧୋଇ ଦେଇଛନ୍ତି, ଆଜି ନିର୍ମଳ ହୃଦୟରେ, ପ୍ରେମ ହୃଦୟରେ ପୁନଃ ସେ କୃଷ୍ଣଙ୍କର ଆବାହନ କରିଛନ୍ତି। ଗୋପୀମାନେ ଯେତେବେଳେ ନିଜର ହୃଦୟକୁ ଶୁଦ୍ଧ, ପବିତ୍ର, ସ୍ୱଚ୍ଛ କରିଛନ୍ତି, ସେତେବେଳେ ପରମ ପୁରୁଷ ତାଙ୍କୁ ପୁଣି କୃପା ବା ଆଶୀର୍ବାଦ ଦେଇ ସାନ୍ନିଧ୍ୟ ଦେଇଛନ୍ତି। ହେମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି, ଶରଣ ରକ୍ଷଣ ଗୋପାଳ ଦେଖିଣ ଗୋପୀଙ୍କ ବିକଳ। ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ ଗୋପନାରୀ। ବନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ ଭାବଗ୍ରାହୀ। ଯେସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି।
ଗୋପୀଙ୍କ ମଧ୍ୟରେ ଯେତେବେଳେ ପୁନଃ ସେଇ ସ୍ୱଚ୍ଛ ନିର୍ମଳ ଅନାବିଳ ପ୍ରେମକୁ ପରମାତ୍ମା ଅନୁଭବ କଲେ, ହୃଦୟ ତାଙ୍କର ଯେତେବେଳେ ନିର୍ମଳ ପରିଷ୍କାର ହେଇଗଲା, ପୁଣି ତାଙ୍କ ହୃଦୟରେ ସେଇ ପରମ ପ୍ରେମମୟ ପରମ ପୁରୁଷ ଆବିର୍ଭାବ ହେଲେ। ହୃଦୟରେ ସେଇ ଈଶ୍ୱରୀୟ ପ୍ରେମକୁ ସେ ଅନୁଭବ କରିପାରିଲେ। ଅନ୍ତର୍ଧ୍ୟାନ ହୋଇଯାଇଥିବା ସେଇ ପରମଶକ୍ତି ପୁଣି ଆସି ଗୋପୀମାନଙ୍କ ସହିତ ମିଶି ଯାଇଛନ୍ତି। ବାସ୍ତବରେ ଜୀବନ ଯେତେବେଳେ ସରଳ, ନିର୍ମଳ, ପବିତ୍ର ହୁଏ, ଈଶ୍ୱରଙ୍କୁ ଆବାହନ କରିବାର ଆବଶ୍ୟକତା ନାହିଁ। ଈଶ୍ୱର ସେଇ ନିର୍ମଳ ଶୁଦ୍ଧ ପ୍ରେମ ହୃଦୟରେ ଆପେ ଆପେ ଆସି ବସିଯାଆନ୍ତି। ହୃଦୟ ପବିତ୍ର ଥିଲେ ପରମାତ୍ମା ନିଜେ ଆକର୍ଷିତ ହୋଇ ସେ ସ୍ଥାନରେ ବିରାଜମାନ କରନ୍ତି। ଅନନ୍ତ ଯୋଗ ମାୟା କରି 16 ସହସ୍ର ଗୋପ ନାରୀ, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବରାୟ। ଏମନ୍ତେ ନାନା ରସ ବନ୍ଦେ ଗୋବିନ୍ଦ ରମିଲେ ଆନନ୍ଦେ। ଆତ୍ମା ପରମାତ୍ମାଙ୍କର ଏ ମିଳନ ବାସ୍ତବରେ ସଂସାରର ସର୍ବୋଚ୍ଚ ପ୍ରାପ୍ତି। ଆତ୍ମାକୁ ଯେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ, ସେ ତୃପ୍ତ ହୋଇ ଜୀବନର ସର୍ବୋତ୍ତମ ସୁଖକୁ ଅନୁଭବ କରିପାରେ। ହେ ମୋର ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଜୀବନରେ ଆମେ ଅନେକ ଇଚ୍ଛା ରଖିଛେ, ଅନେକ ଆଶା, ଅନେକ ଅଭିଳାଷ ନେଇ ବଞ୍ଚିଛେ। କିନ୍ତୁ ଜୀବନରେ ଯଦି ଗୋଟିଏ ଅଭିଳାଷ ବା ଇଚ୍ଛା ବା ଆକାଂକ୍ଷା ଏପର୍ଯ୍ୟନ୍ତ ଆମ ଭିତରେ ଜାଗୃତ ହୋଇପାରି ନାହିଁ, ତେବେ ଆମ ଜୀବନ ସାର୍ଥକ ହୋଇପାରିବ ନାହିଁ। ସେ ଅଭିଳାଷ ହେଉଛି ପରମ ସତ୍ତାଙ୍କର ଉପଲବ୍ଧି, ପରମେଶ୍ୱରଙ୍କର ପରମ ପ୍ରେମର ସାନ୍ନିଧ୍ୟ। ସେଇ ଗୋଟିଏ ଲକ୍ଷ୍ୟ ହେଉଛି ମାନବ ଜୀବନର ସର୍ବୋତ୍ତମ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ଯଦି ମନୁଷ୍ୟ ରଖି ଅଗ୍ରସର ହୁଏ, ସେଇ ମାର୍ଗରେ ଚାଲି ଜୀବନକୁ ସାର୍ଥକ କରେ, ତେବେ ତା ଜୀବନ ଧନ୍ୟ ହୋଇଯାଏ। ଆଉ ଥରେ ଯାହାକୁ ଈଶ୍ୱରୀୟ ପ୍ରେମର ଅନୁଭୂତି ହୋଇଯାଏ, ତାକୁ ଏ ସାରା ସଂସାରର ସୁଖ ବା ପ୍ରେମ ତୁଚ୍ଛ ଲାଗେ। କାହିଁକି ନା ପରମାତ୍ମା ପ୍ରେମ ହେଉଛି ମକରନ୍ଦ ସଦୃଶ। ଯେଉଁ ଅମୃତ, ଯେଉଁ ମକରନ୍ଦକୁ ପାନ କଲେ ସଂସାରର ସମସ୍ତ ଜିନିଷ ଆପେ ଆପେ ସୁଖମୟ ହେଇଯାଏ। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଜୀବନର ଛୋଟ ବଡ଼ ଇଚ୍ଛା ବା ଆଶା ରଖିବା ସହିତ ପ୍ରଥମ ଲକ୍ଷ୍ୟ, ପ୍ରଥମ ଇଚ୍ଛା ଆମର ହେଉ ପରମାତ୍ମାଙ୍କ ପ୍ରେମକୁ ଅନୁଭବ କରିବା, ପରମାତ୍ମାଙ୍କର ସେ ସତ୍ତାକୁ ହୃଦୟଙ୍ଗମ କରିବା। ଏଇ ଦ୍ୱାରା ହିଁ ଜୀବ ଏ ସଂସାର ଭବସାଗରରୁ ନିସ୍ତାର ହେଇପାରିବ, ଉଦ୍ଧାର ହେଇପାରିବ। ଏଇଭଳି ଭାବରେ ଗୋପୀ କୃଷ୍ଣଙ୍କର ମିଳନ ବା ମହାରାସ ପୂର୍ଣ୍ଣମା, ଯାହା ଆମେ ପ୍ରତ୍ୟେକ ପାଳନ କରି ଆସୁଛେ, ଓଡ଼ିଆ ଘରେ କାହିଁକି ସାରା ଭାରତବର୍ଷରେ ଏହାକୁ ଆମେ ମହାନ ପର୍ବ ରୂପେ ପାଳନ କରୁଛେ। ତେଣୁ ପରମାତ୍ମା ପ୍ରେମର ରସକୁ ଅନୁଭବ କରିବାର ସହିତ ସମସ୍ତଙ୍କ ସହିତ ସଂସ୍କାରର ରାସ କରି ଆମେ ଗୋଟେ ନୂଆ ଦୁନିଆ, ସତ୍ୟ ଯୁଗକୁ ଆଣିପାରିବା। ତେଣୁ ଏଇ ହେଉଛି ଆମର ଭାଗବତରେ ଜୀବନ ମୂଲ୍ୟ। ରାସଲୀଳା ସରିବା ପରେ ଦିନେ ନନ୍ଦରାଜା ଗୋପର ଗୋପାଳମାନଙ୍କୁ ସାଙ୍ଗରେ ନେଇ ମହାଦେବଙ୍କ ନିକଟକୁ ଉତ୍ସବ ବା ପର୍ବ ପାଳନ ପାଇଁ ଯାଇଥିଲେ। ପର୍ବ ସାରି ରାତିରେ ସେମାନେ ଫେରିବା ସମୟରେ ଅଧିକ ରାତି ହେଇଯାଇଥିବା କାରଣରୁ ସରସ୍ୱତୀ ନଦୀ କୂଳରେ ରାତି ବିଶ୍ରାମ କଲେ। ରାତିରେ ଶୋଇଥିବା ସମୟରେ ଗୋଟିଏ ଅଜଗର ସାପ ଆସି ନନ୍ଦଙ୍କୁ ଆଜି ଗିଳିଦେବାକୁ ଆରମ୍ଭ କରିଛି। ସେ ଯେତେବେଳେ ଚିତ୍କାର କରିଛନ୍ତି, ସମସ୍ତ ଗୋପାଳମାନେ ଉଠି ଦେଖିଛନ୍ତି କି ନନ୍ଦ ରାଜାଙ୍କୁ ଅଜଗର ସାପ ଗିଳି ଦେଉଛି। ତ ସେମାନେ ବହୁତ ଚେଷ୍ଟା କରିଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ ବା ସାପକୁ ମାରିବା ପାଇଁ, କିନ୍ତୁ ଯେତେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆଜି ସାପ ନନ୍ଦଙ୍କୁ ଗିଳି ଗିଳି ଚାଲିଛି। ତ ଶେଷରେ ଯେତେବେଳେ କୃଷ୍ଣ ବଳରାମଙ୍କ ପାଖକୁ ଦୌଡ଼ି ଯାଇ ଜଣେ ଖବର ଦେଇଛନ୍ତି ଯେ ନନ୍ଦଙ୍କୁ ବର୍ତ୍ତମାନ ଅଜଗର ସାପ ଗିଳି ଦେଉଛି, ଆପଣ ଦୌଡ଼ି ଆସନ୍ତୁ। କୃଷ୍ଣ ଆସି ସେଠି ପହଞ୍ଚି ଯାଇ କେବଳ ପାଦରେ ସେଇ ସର୍ପକୁ ଛୁଇଁ ଦେବା ମାତ୍ରେ ସିଏ ଏକ ଦିବ୍ୟ ପୁରୁଷ ରୂପେ ଅବତୀର୍ଣ୍ଣ ହେଲେ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ବଡ଼ ଅଜଗର ସାପ କେବଳ ତାଙ୍କର ସ୍ପର୍ଶ ଦ୍ୱାରା ଜଣେ ଦିବ୍ୟ ମାନବ ହେଇଗଲେ କେମିତି?
ସେ ତାଙ୍କୁ ପଚାରିଲେ, ଆପଣ କିଏ? ଆପଣ ଏଭଳି ଅଜଗର ରୂପ ନେଇଥିଲେ କାହିଁକି? ଆଉ କେବଳ କୃଷ୍ଣଙ୍କ ସ୍ପର୍ଶରେ ଆପଣ କେମିତି ଦିବ୍ୟ ପୁରୁଷ ପାଲଟିଗଲେ? ସେ ତାଙ୍କର ଜୀବନ ବୃତ୍ତାନ୍ତ ଶୁଣାଇ କହୁଛନ୍ତି, ମୁଁ କୁବେରଙ୍କର ପୁତ୍ର ଥିଲି। ମୋ ରୂପ ଏତେ ଆକର୍ଷଣୀୟ ଥିଲା ଯେ ସଂସାରର ପ୍ରତ୍ୟେକ ଆତ୍ମା ମୋତେ ଦେଖି ରହିଯାଉଥିଲେ। ମୋର ଏ ସୁନ୍ଦର ରୂପ ପାଇଁ ମୋ ଭିତରେ ବହୁତ ଗର୍ବ ଥିଲା, ଅହଙ୍କାର ଥିଲା ଯେ ତିନି ଲୋକରେ ମୋ ଭଳି ସୁନ୍ଦର ପୁରୁଷ ଆଉ କେହି ନାହାନ୍ତି। ରୂପେ ମୋହିଲି ଦଶପୁର, ସୁଦର୍ଶନ ନାମ ମୋର। ଶୁଣିବା ପ୍ରଭୁ ଦାଶରଥି, ଗର୍ବେ ହୋଇଲି ମୂଢ଼ମତି। ମୁଁ କୁବେରଙ୍କ ସନ୍ତାନ ସୁଦର୍ଶନ। ମୋ ରୂପ ଯୌବନରେ ମୁଁ ଏତେ ଗର୍ବ ହେଇଯାଇଥିଲି ଯେ ମୋର ମତିଭ୍ରମ ହେଇଯାଇଥିଲା ବା ମୋର ସମସ୍ତ ପ୍ରକାର ବୁଦ୍ଧି ବିବେକ ଚାଲି ଯାଇଥିଲା। ଏଇଭଳି ମୁଁ ଦିନେ ରଥରେ ବସି ଗମନ କରୁଥିବା ସମୟରେ ମୁଁ ତଳେ ଦେଖିଲି ମହତ ତପସ୍ୱୀଗଣ ବସି ତପସ୍ୟା କରୁଛନ୍ତି, କିନ୍ତୁ ସେମାନଙ୍କ ରୂପ ବଡ଼ କଦାକାର ଥିଲା। ସେମାନେ ଦେଖିବାକୁ ଏତେ ଅସୁନ୍ଦର ବା କୁତ୍ସିତ ଥିଲେ। ମୋତେ ତାଙ୍କୁ ଦେଖି ମୋ ମନ ଭିତରେ ତାଙ୍କ ପ୍ରତି ତାତ୍ସଲ୍ୟ ଭାବନା ଆସିଲା। ଦଇବେ ଋଷିଙ୍କ କୁମାର, ତପ ସାଧନ୍ତେ ଅସୁନ୍ଦର। ତାହାଙ୍କୁ ବୋଇଲି ଧିକାରୀ, ଏ ରୂପ କିମ୍ପା ଅଛ ଧରି। ଦେଖ ମୋହର ଦିବ୍ୟ ରୂପ, ଶ୍ରମେ ଯେ ସାଧୁ ଅଛ ତପ। ସେମାନଙ୍କର ସେଇ କୁତ୍ସିତ ବା ସୌନ୍ଦର୍ଯ୍ୟ ବିହୀନ ରୂପକୁ ଦେଖି ମୁଁ ତାଙ୍କୁ ଧିକ୍କାର କରି, ତିରସ୍କାର କରି କହିଲି, ଆପଣ ଏତେ ତପ କରି ଲାଭ କ'ଣ? ମୁଁ ତ ବିନା ତପରେ ଏତେ ସୁନ୍ଦର ଶରୀର ପାଇଛି। ତେଣୁ ଆପଣମାନଙ୍କର ଏ ତପରେ କିଛି କାର୍ଯ୍ୟ ନାହିଁ। ଆପଣମାନେ ତ ଏତେ ଅସୁନ୍ଦର, ମୋର ରୂପକୁ ଲକ୍ଷ୍ୟ ହେଉ। ଏହା ହେଉଛି ଭାଗବତରେ ଜୀବନ ମୂଲ୍ୟ। ଓମ୍ ଶାନ୍ତି।